ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ଏବେ ବାହାରିଛି ଠାକୁରଙ୍କର କଳସ ଯାତ୍ରାରେ ପିନ୍ଧାପିନ୍ଧି କରୁଛୁ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ। ତ ଚାଲନ୍ତୁ। ତ ଆମେ ଏଇନା ବାହାରିଲୁ କଳସ ଯାତ୍ରା ଠାକୁରଙ୍କର, ରେଡ଼ି ପୁରା। ତ ଚାଲନ୍ତୁ। କ'ଣଟା?
ନେ ତୁ ଗୋଟେ କର।
କୁଆଖାଇ।
ଆମେ ଯିବୁ।
ପରକ୍ଷା।
ପଶ୍ୟନ୍ତି ମଧ୍ୟମାଥಂ ତଦ୍ୱନ ଭଗବତୀ ବୈଖରୀ ବର୍ଣ୍ଣରୂପା।
ତସ୍ମାत् ବାଚା ପ୍ରସନ୍ନା ହରିବିଧଗିଳସେ ରାଧେ ତାଳ କରତୋ।
ଆଉ ଅମ୍ବା ସମ୍ଭବୀ ଚନ୍ଦ୍ରମୌଳିରବଳା
ପୂର୍ଣା ଉମା ପାର୍ବତୀ କାଳୀ ହୈମବତୀ ଶିବା ତ୍ରିନୟନା କାତ୍ୟାୟନୀ ଭୈରବୀ।
ସାବିତ୍ରୀ ନବଯୌବନା ଶୁଭକରୀ ସାମାର୍ଯ୍ୟ ଲକ୍ଷ୍ମୀ ପ୍ରଦା ସାପାୟତ ବର ଦେବତା ଭଗବତୀ।
ଶ୍ରୀରାଜରାଜେଶ୍ୱରୀ।
ଚାଞ୍ଚଲ୍ୟାରୁଣ ଲୋଚନ ଉଚିତ କୃପା ଚନ୍ଦ୍ରାକ ଚୂଡ଼ାମଣି ଚାରୋସ୍ମେର ମୁଖା ଚରାଚର ଜଗତା ସନ୍ଧକ୍ଷଣୀ ତତ୍ପଦା ଚଞ୍ଚମ୍ବଗନାସିକା ବିଲସତୌ ମୁକ୍ତାମଣି ରଞ୍ଜିତା ଶ୍ରୀଶୈଳ ସ୍ଥଳବାସିନୀ ଭଗବତୀ
ଶ୍ରୀରାଜରାଜେଶ୍ୱରୀ।
ଭାବୟେ। ଓಂ ଗାୟତ୍ରୀ ଅରୁଣା ଧ୍ୱଜ ଗଗନ ଗା ଗନ୍ଧର୍ବ ଗାନ ପ୍ରିୟା ଗମ୍ଭୀରା ଗଜଗାମିନୀ ଗିରିସୁତା ଗନ୍ଧାକ୍ଷତାଣୌ କୃତ୍ୱା। ବୋଲେ ଗଙ୍ଗା ଗୋମତୀ ଗର୍ଗ ଗୌତମୀ ଗୋଗୌମତୀ ଗୋମତୀ ଶ୍ରୀଶୈଳ ସ୍ଥଳବାସିନୀ ଭଗବତୀ ସୀମାତର ଭାବୟେ। ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚିନ୍ତା କରନ୍ତୁ। ହେ ମହାପ୍ରଭୁ, ଏ ସମସ୍ତ ଦୁଃଖ ଖଣ୍ଡନ କରି ଶୁଭ ବଳପୂର୍ବକ ପ୍ରାପ୍ତ ହେଉ। ହରି ମନ୍ଦିରେ ନିଷାଦ ନଗରେ ଗହନାଦି ଘୋରେ।
ନା ଚିହ୍ନନି। ଦେଖନ୍ତୁ, ଏନେ ସମସ୍ତେ ବୁଡୁଛନ୍ତି।
ଏଠି ଗୋଟେ ସାଇଡରେ ଧୀରେ ଧୀରେ ଉଠୁନା, ସେଠି ବୁଡେଇ କଣ ରହିବ ନା କଣ? ତାକୁ ଟିକେ ବାଟ ଛାଡ଼ିଦିଅ, ସେଇଠି ଉଠି ଆସନ୍ତୁ। ଏଇଠି, ଏଇଠି, ଏଇଠି ଆସ, ଏଇଠି ଆସ। ତମେ ଘୁଚିବ ସିଆଡ଼େ, ସିଆଡ଼େ ଘୁଚ। ତାକୁ ଛାଡୁନା ବାଟ, ସେ ଉଠିବେ। ଇଆଡ଼େ ଆସ ଧୀରେ, ଇଆଡ଼େ ଆସ, ଏପଟେ ଆସ।
ସବୁ ଲୋକ।
ରହିଯା, ସେ ଅଧା ପଳେଇ ଆସନ୍ତୁ, ରହିଯା, ପଳେଇ ଆସନ୍ତୁ ଭିତରକୁ ବାହାରି।
ତୁମେ ନାଲି ଗୋଲାପେ, ତୁମେ ଭକ୍ତି ପ୍ରେମରେ, ତୁମେ ନାଲି ଗୋଲାପେ, ତୁମେ ଭକ୍ତି ପ୍ରେମରେ, ତୁମେ ଶ୍ୟାମ, ତୁମେ ଘନ, ତୁମେ ସନ୍ଥ ସନାତନ। ସାଇ ସବୁରି ମାଲିକ ତୁମେ, ସବୁରି ମାଲିକ ତୁମେ, ସବୁରି ମାଲିକ ତୁମେ, ସବୁରି ମାଲିକ ତୁମେ।
କାହିଁକି ମୁଁ ନା ଚାଲି ଚାଲିକି ଆସିଛି ଆହୁରି। ତ ଆସିକି ଏବେ ଗୋଟେ ଆପେଲ୍ ଖାଉଛି। ବହୁତ ହାଲିଆ। ଧଇଁ।
ଖାଲି ଜଣିଏ ଯାଇଛନ୍ତି।
କିଏ?
I.
ତ ଚାଲନ୍ତୁ, ଆଗ ଟିକେ ରେଷ୍ଟ ନିଏ, ତାପରେ ଗୁଡ଼ାକ ନଦୀ ପାଣିରେ ଯୋଉ ପଶି ପଡ଼ିଲି, ଜଟା ହେଇଯାଇଛି ଯେ ଆଉ ଆଜି ତ ମୁଣ୍ଡ କୁଣ୍ଡା ହବ।
ପଶିଗଲୁ ମାନେ ତ ମୁହଁ ପୁରା, ମୁଣ୍ଡଟା ପୁରା ପଶିଗଲୁ।
ମାନେ ମୁଁ ନଦୀ ଭିତରେ ଏମିତି କଳସଟା ଧଇଲି, ଏମିତି ବୁଡ଼ିଲି।
ମାନେ ତ ତୋର ମୁଣ୍ଡଟା ପୁରା ଭିତରେ ଥିଲା, ପାଣି ଭିତରେ।
ବୁଡ଼ିଲି। ମାନେ ପାଣି କଳସ ସହ ପୁରା ଡୁବିକିନା। ହଁ, ମନୀଷ ସାଜିଗଲି ମୁଁ।
ଏମିତି ହେଇଥିଲେ ତ ମୁଁ ବାହିରେ ଏଥିରେ ମୁଁ ପଶିଯିବି ସିଧା। ଆକ୍ୱାଟିକରେ ଦେଖିନଥିଲୁ କି?
ଆକ୍ୱାଟିକା ଇଏ ହଉଛି ନଦୀରେ ପୁଅ।
ପୁରା ପଶିଗଲେ ଏକାଥରେ, ପହଁରିଲି ଭିତରେ ଯାଇ ପୁରା ପାଣି ଭିତରେ।
ଆସିଲି, ଆସିକିନା ହେଠୁ ଗାଧେଇଲି ଆଉଥରେ। ଗାଧେଇକିନା ହେଠୁ ଡ୍ରେସ୍ ଚେଞ୍ଜ କରିକିନା ଗଲି ଆଣିବାକୁ। କଣ କହିଲୁ? ଭୋଜି ଭୋଜି।
ଭୋଜି ତୁ ଖାଇକି ଆଇଛୁ କି?
ମାନେ ଯୋଉମାନେ ଯାଇଥିଲେ ପାଣି ନେଇ ଆଣିକି ଆସିଲେ, ସେଇମାନେ ହିଁ ଖାଲି ଖାଇବେ, ଆଉ କିଏ ଖାଇବେ?
ତୁ ଆଣିଥିଲୁ?
କଣ ଭୋଜି?
ହୁଁ।
ହୁଁ।
ଖାଇଲୁ ଆଉ?
ମୁଁ ଟିକେ ଖାଲି ପାଟିରେ ଦେଇଦେଲି, ଆଇ ପାଇଁ ଥୋଇ ଗଲି।
ଓହୋ।
ଆଉ ଅରୁଆ ଭାତ, ଡାଲମା, ଖଟା, ଟମାଟୋ ଖଟା। ପୁରା ଲାଇଭ୍ ଟେଲିକାଷ୍ଟ ହଉଥିଲା। ଜଣେ ଥିଲା, ସେ ଭିଡ଼ିଓ କରୁଥିଲା, ମାନେ ସେଠି ସେ ଭିଡ଼ିଓ କରୁଥିଲା, ଏଇଠି ମନ୍ଦିରରେ ଥାଇକିନା ଲୋକମାନେ ଦେଖୁଥିଲେ। ଯିଏ ମାନେ ଲାଇନ ଏପଟ ସେପଟ କରୁଛନ୍ତି କି ଯୋଉ ସ୍ତ୍ରୀ ଲୋକମାନେ ହଁ, ପାଟିତୁଣ୍ଡ କରୁଛନ୍ତି, ସାଙ୍ଗେ ସାଙ୍ଗେ ଫୋନଟା ଯାଉଛି ଭାରି। କଣ ପାଇଁ ଲାଇନ ଦିଟା ଲାଇନ କଣ ପାଇଁ ତିନିଟା ଲାଇନ ହେଲା, ସ୍ତ୍ରୀ ଲୋକମାନେ କାହିଁ ଏମିତି ହଉଛନ୍ତି, ପୁରା ପାଟି କରୁଛନ୍ତି। ଲାଇନରେ ଯିବ, ଲାଇନ ଆସୁ।
ଭୋକ ଜୋର ଲାଗିଲାଣି।
କିଏ? ଏ ସ୍ତ୍ରୀ ଲୋକମାନେ ତ। ଆଉ ତାଙ୍କର ପାଟି ନ କଲେ ତାଙ୍କ ଭାତ ହଜମ ହଉଛି କି? ଯୁଆଡେ ଯିବେ ଖାଲି ପାଟି କରିବେ। ତ ଏବେ ଆସିକି ବାଜିଗଲାଣି 5:30 ହେଇଗଲାଣି। ତ ମୋତେ ଏତେ ହାଲିଆ ଲାଗୁଛି ଆଉ କୁହନ୍ତୁନି, ମୋ ମୁଣ୍ଡ ପୁରା ବିନ୍ଧିକି ଫଟୁଛି। ଆଜି ତିନିଥର ମୁଣ୍ଡ ଧୋଇଲି। ଥରେ ହେଉଛି ସକାଳେ ଗାଧେଇ ମୁଣ୍ଡ ଧୋଇ ଗାଧେଇକି ଗଲି, ପୁଣି ଆଉ ଥରେ ଯାଇକିନା ନଦୀରେ ଏ ଯେଉଁ ଗାଧେଇଲି, ବୁଡ଼ିଲି, ପୁଣି ଆସିକି ଆଉ ଥରେ ଗାଧେଇଲି। ତିନିଥର ଆଜି ଗାଧେଇଛି। ତ ମୋ ମୁଣ୍ଡ ପ୍ରବଳ ମାତ୍ରାରେ ବିନ୍ଧା ହେଉଛି। ଆଉ ଗୋଡ଼ ତ ଏତେ ଜୋରେ, ମାନେ ଆଉ ଗୋଡ଼ ଉଠେଇ ହେଉନି, କାହିଁକିନା ଏଠୁ ହେଲାଣି ନଦୀ ତଥାପି 2 କିଲୋମିଟର, 2-4 କିଲୋମିଟର ଚାଲିବାକୁ ପଡ଼ିଲା। ତ ସେଥିପାଇଁ ଗୋଡ଼ ହାତ ଆଉ ଉଠୁନି। ଇଚ୍ଛା ହେଉଛି ମୁଁ ଆଉ ଶୋଇକିନା ରହିବି, ଉଠିବିନି, ମାନେ ଏତେ କଷ୍ଟ ହେଉଛି। ଗଲି ଭାରି ଗୋଟେ ମାନେ ଠାକୁରଙ୍କ ଇଏରେ ଗଲି ଭାରି, ଆସିଲି ଭାରି। କିନ୍ତୁ ଯେତେବେଳେ ଆସିକି ଖରାବେଳେ ଖାଇକି ଶୋଇପଡ଼ିଲି, ଆଉ ଉଠିଲା ବେଳକୁ ଗୋଡ଼ ଗୁଡ଼ାକ ପୁରା ଯେମିତି ବଧିରା ଟାଇପ୍ର ହେଇଯାଉଛି। ତ ମୋର ଗୋଟେ ଇଚ୍ଛା ଥିଲା ତ ମୁଁ ଯିବି ବୋଲି ଭଗବାନଙ୍କ ପାଖ, ମାନେ ତାଙ୍କର କଳସ ଇଏରେ ମୁଁ ଯାଚିଥିଲି ଗୋଟେ ବର୍ଷ ଯିବା ପାଇଁ। ତ ମୁଁ ଏଇ ବର୍ଷ ଭାବିଲି, ମୁଁ କହିଲି ନାଇଁ, ଭଲ ଅଛି ଯେତେବେଳେ ଯିବି ଭାରି। ତ ପଳେଇଲି।
ନ କରିଥିଲେ କାଲି ବୁଢା ମତେ ଟ୍ୟୁସନ କରିଦବ, ଖାତା କହିଛି ମୁଁ ତାକୁ।
ଖାଲି ଯୋଉ ଏଇ ପାନଟା କୋଉଠୁ ଆଣିଲ ବା?
ହୁଁ।
କିଣିକି ଆଣିଛ?
ଜଣେ ଦେଇଛି।
ସେଇ କଥା କଣ, କିଏ ଦେଇଥିବ ଆଣିଛ ନା କିଣିକି ଆଣିକିନା ଦବ? ତମେ କଞ୍ଜୁସ ଲୋକଟା କୋଉଠିକାର।
50 ଟଙ୍କା।
ଏଇଟା କଣ ଏମିତି ବଢିଆ ଡିଜାଇନ ହେଇଛି ତ ପାନଟା।
ଡିଜାଇନ ଭଙ୍ଗା ହେଇଛି।
ଥାର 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 ଥାର।
ଏ ପାନଟା ବଢିଆ ଡିଜାଇନ ହେଇଛି ନା? ଖାଲି ମିଠା ଲାଗିବ ପାନଟା। ଆଉ ଫ୍ରିଜରେ ଯାଉଛି।
ଚା ପିଇବ ନା କ'ଣ?
କରିଛୁ।
ପିଇଛ କି ତମେ? ହଁ, ତମେ କରିଛୁ ପଚାରୁଛ।
ଏଇଠୁ ଯାହା ଟିକେ ପିଇକି ଯାଇଥିଲି।
ଏଇଠୁ ପିଇକି ଯାଇଥିଲ ମାନେ?
ନଥିଲା ଟିକେ।
ଓହୋ, ସେଗୁଡ଼ା ଥିଲା ପିଇ ଦେଇ ଯାଇଛ। ମୋର ଆଉ ମନେ ନାହିଁ ତମର ଅଛି ଥିଲା କି ପିଇଛ।